ପୋଖରୀରୁ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅଙ୍କ ମୃତଦେହ ମିଳିବା ଘଟଣା ଏଯାଏ କୌଣସି ଟେର୍ ପାଇନାହିଁ ପୋଲିସ। ଲୋଡ଼ିଲା ଟେକ୍ନିକାଲ ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା। ସିଡିଆର୍ ଯାଞ୍ଚ ସହିତ ଭିସେରା ରିପୋର୍ଟକୁ ଅପେକ୍ଷା, ହୋଇପାରେ ଡାଇଟମ୍ ଟେଷ୍ଟ।
ପାଟ୍ରୋଲିଂ କରିବାକୁ ଯାଇ ପୋଲିସ ହଟହଟା। ଢେଙ୍କାନାଳ ଗୌନ୍ତିଆ ଥାନା ପୋକେଇଦାରେ ଗତ ରାତିରୁ 5 ପୋଲିସ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗାଁ ଭିତରେ କୁକୁଡ଼ା ଫାର୍ମ ତିଆରିକୁ ନେଇ ରହିଛି ବିବାଦ।
ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି କଟକଣା। ଦୁଇ ମହାନଗରରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ। ତେଣେ ରାଜ୍ୟରେ ଦିନକରେ 6 ଜୀବନ ନେଲା ମହାମାରୀ। 448 ପଜିଟିଭ୍ ଚିହ୍ନଟ। ସଂକ୍ରମଣ ପୁଣି ବଢୁଥିବାରୁ ଚିନ୍ତା। ଗହଳି ନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।
କରୋନା ଦୋହଲାଇ ଦେଇଛି କଳାକାରଙ୍କ ଆର୍ଥିକ ମେରୁଦଣ୍ଡ। ସ୍ଥିତି ସ୍ୱାଭାବିକ ସତ୍ତ୍ୱେ କଳାକାରଙ୍କୁ ଉପେକ୍ଷା କରାଯାଉଥିବାର ଅଭିଯୋଗ। ରାଜ୍ୟ କଳାକାର ସଂଘ କହିଲା, ଅନୁଦାନ ନୁହେଁ, ଦରକାର ଅନୁମତି। ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବାକୁ ଦିଆଯାଉ ବୋଲି ଦାବି।
ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। କାର୍ତ୍ତିକ ମାସ ନୀତି ନେଇ ହେବ ଆଲୋଚନା। ଚୂଡ଼ାନ୍ତ କରାଯିବ ଏସ୍ଓପି। ପୁରୀ ବାସିନ୍ଦାଙ୍କ ଶ୍ରୀଜୀଉ ଦର୍ଶନ ଓ ଟ୍ରାଫିକ୍ ସମସ୍ୟା ନେଇ ମଧ୍ୟ ଆଲୋଚନା।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ପୁଅଙ୍କ ଜାମିନ ଆବେଦନ ନେଇ ଆଜି ମୁମ୍ବାଇ ସେସନ୍ସ କୋର୍ଟରେ ହେବ ଶୁଣାଣି। ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ ଖାନ।
ଚୁଶୁଲ ଭାରତ ଚୀନ ଆଲୋଚନାରେ ବାହାରିଲାନି କୌଣସି ନିଷ୍କର୍ଷ। ନୂଆଦିଲ୍ଲୀର ପ୍ରସ୍ତାବକୁ ଗ୍ରହଣ କଲାନି ବେଜିଂ। ଏଲ୍ଏସିରେ ସ୍ଥିତାବସ୍ଥା ଜାରି ରଖିବାକୁ ଉଭୟ ପକ୍ଷ ରାଜି।
ଶାରଦୀୟ ଦୁର୍ଗା ପୂଜା ଆଜି ମଣ୍ଡପରେ ଆବାହନ ହେବେ ମହିଷା ମର୍ଦ୍ଦିନୀ। ପୀଠରେ ଚାଲିଛି ମହାସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଏବର୍ଷ ଫିକା ପଡ଼ିଛି ପାର୍ବଣ।
80 ବର୍ଷ ବୟସରେ ପାଦ ଦେଲେ ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନ। ମଧ୍ୟରାତ୍ରିରେ ତାଙ୍କ ମୁମ୍ବାଇ ବାସଭବନ ଆଗରେ ଫ୍ୟାନ୍ଙ୍କ ସେଲିବ୍ରେସନ। ସୋସିଆଲ ମିଡିଆରେ ଶୁଭେଚ୍ଛୁଙ୍କ ଅଭିନନ୍ଦନର ସୁଅ।
ଏବଂ ଜମ୍ମୁ କାଶ୍ମୀରରେ ବର୍ଷର ପ୍ରଥମ ତୁଷାରପାତ। କୁପୱାରା ସାଧନା ଅଞ୍ଚଳରେ ବରଫ ବର୍ଷା। ଜୋଜିଲା ପାସ୍ ନିକଟରେ ମଧ୍ୟ ହୋଇଛି ତୁଷାରପାତ।